ଭାଇରାଲ ହେଉଛି ସାତ ମାଇଲ ଛକରେ ସୁନା ଚୋରଙ୍କ ସିସିଟିଭି ଭିଡିଓ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାତ ମାଇଲ ଛକଠାରେ ଆଜି ମଧ୍ୟାହ୍ନ 1:30 ବେଳେ ଦୁଇ ଜଣ ଏକ ସ୍କୁଟିରେ ଆସି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଯାଇଥିଲେ, ଯେଉଁଥିରେ ଜଣେ ପୁଅ ଆଉ ଜଣେ ଝିଅ ଥିବା ପୀଡ଼ିତା ଜଣକ ଅଭିଯୋଗ କରିଥିଲେ। ହେଲେ ଏହି ବଣ୍ଟି ବବଲିର ଛବି ସିସିଟିଭିରେ ରେକର୍ଡ ହୋଇଯାଇଛି, ଯାହାକି ଏବେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ଯାଇ ଆସୁଥିଲୁ, ପେଟ୍ରୋଲ ବଙ୍କକୁ ଯାଇକି ପେଟ୍ରୋଲ ପକେଇକିରି ଆସୁଥିଲୁ। ଆମ ପଛେ ତାଙ୍କେ ଫଲୋ ହେବାର ଆମେ ଜାଣିନୁ, ପୁଅ ପିଲାଟି ଝିଅ ପିଲାଟି। ତାଙ୍କେ ଫଲୋ ହେଇକିରି ସାତ ମାଇଲ ପାଖ ଆସିଲା ବେଳକୁ ବେକର 2 ତୁଳା ବୋଧେ ସୁନା ଝିକିଦେଲେ ଚେଇନୁ।
କିଛି ନାହିଁ।
ନମ୍ବର ଦେଖିନୁ, ପିଲା ଦେଖିଲୁ।
ଗାଡ଼ି ବି ଦେଖିଲୁ।
ହଁ, ଗାଡ଼ି ଦେଖିଲୁ।
ଶୁଆ ପଚା ଗାଡ଼ିଟା।
2 ଜଣ, ପୁଅଟି ଝିଅଟା।
2 ଜଣ, ଗୋଟେ ପୁଅଟି ଗୋଟେ ଝିଅଟି କଲୁ।
କଲେ। କଲେ।